ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବାଜପାଟି ପାହାଡ଼ରେ ବେଆଇନ ବିସ୍ଫୋରଣ ବଢ଼ିବାକୁ ଲାଗିଛି। ଫଳରେ ବାଜପାଟି ଓ କାନପୁର ଗ୍ରାମର ଲୋକମାନେ ପ୍ରଦୂଷିତ ଜଳ, ବାୟୁ, ଧୂଳି ଓ ଧୂଆଁରେ ଅତିଷ୍ଠ ହୋଇପଡ଼ିଛନ୍ତି। ଏହାକୁ ବିରୋଧ କରି କାନପୁର ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ, ବାଜପାଟି ପାହାଡ଼ର 6 ନମ୍ବର ଖାଦାନରେ ପ୍ରତିଦିନ ସନ୍ଧ୍ୟାରେ କୌଣସି ସୂଚନା ନଦେଇ ବିନା ଲାଇସେନ୍ସରେ ସ୍ଥାନୀୟ ଅଞ୍ଚଳର ଚୋରା ବ୍ଲାଷ୍ଟରମାନେ ଡିନାମାଇଟ୍, ସାର, ମସଲା ଦେଇ ଖାଦାନରେ ପଥର ବ୍ଲାଷ୍ଟିଂ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ବିପଦରେ ପଡ଼ୁଛନ୍ତି। ବ୍ଲାଷ୍ଟିଂର ପ୍ରଭାବରେ ଲୋକମାନଙ୍କର ଘର ଫାଟ ସୃଷ୍ଟି ହେଉଛି। ସନ୍ଧ୍ୟା ହେଲେ ପିଲାମାନେ ଭୟରେ ପାଠ ପଢ଼ି ପାରୁନାହାନ୍ତି। ଲୋକମାନେ ରାତିରେ ଭଲସେ ଶୋଇପାରୁନାହାନ୍ତି। କାନପୁର ଗଡ଼ବେଣାପାଟ ରାସ୍ତା ମଝିରେ ପଥର ଖଣ୍ଡ ପଡ଼ିବାରୁ ଭୟରେ ଲୋକମାନେ ଯିବା ଆସିବା କରିବାକୁ ଡରୁଛନ୍ତି। ପାହାଡ଼ରେ ବଡ଼ ବଡ଼ ଗଭୀର ସୃଷ୍ଟି ହେବା ସହ ସେଥିରେ ଗୃହପାଳିତ ପ୍ରାଣୀ ପଡ଼ି ଜୀବନ ହରାଉଛନ୍ତି। ପ୍ରଦୂଷଣ ପାଇଁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ଜୀବନ ହରାଉଛନ୍ତି। ପାହାଡ଼କୁ ଲାଗିଥିବା ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିସ୍ଫୋରଣରେ ବ୍ୟବହୃତ ବିଷାକ୍ତ ପାଣି ଓ ପଥର ଖଣ୍ଡ ଆସି ଚାଷ ନଷ୍ଟ କରୁଛି। ଫଳରେ ଲୋକମାନେ ପ୍ରତିବାଦ କଲେ ଧମକ ମିଳୁଛି। ବାଜପାଟି ମୌଜାରେ ବେଆଇନ ଭାବେ ଗଢ଼ି ଉଠିଥିବା କସର ଓ ପିଚୁ ପ୍ଲାଣ୍ଟ ଅଭିଯୋଗ ହୋଇଥିଲେ ମଧ୍ୟ ବେଧଡ଼କ ଭାବେ ଚାଲୁଛି। ସରକାରୀ ଜମି ଓ ଲୋକମାନଙ୍କ ଜମିରେ କଳାପଥର ଲୁଟ୍ କରି ବଡ଼ ବଡ଼ ଗଭୀର ସୃଷ୍ଟି କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଚୋରା ଡିନାମାଇଟ୍ ଓ ସାର ବେପାରୀ ବଢ଼ିବାରେ ଲାଗିଛି। କାନପୁର ଦଳିତ ସାହିର ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି କି 6 ନମ୍ବର ଖାଦାନରେ ବ୍ଲାଷ୍ଟିଂ ଓ କାମ ବନ୍ଦ କରାଯିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ଯଦି ପ୍ରଶାସନ ଆଗାମୀ ଦିନରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ସେମାନେ ତହସିଲ ସମ୍ମୁଖରେ ଧାରଣା ଦେବା ସହ ଉଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, କିଛିଦିନ ତଳେ ବାଜପାଟି ମୌଜାରେ ପୋଖରୀ ଖନନ ନାଁରେ କଳାପଥର ଲୁଟ୍ ଅଭିଯୋଗରେ ଦୁଇଟି ଗାଡ଼ି ଜବତ କରାଯିବା ସହ ଗତ 2 ଦିନ ତଳେ ବାଜପାଟି ପାହାଡ଼ରୁ ଏକ କମ୍ପ୍ରେସର ଧର୍ମଶାଳା ତହସିଲ ଜବତ କରିଛି। ଯାଜପୁରରୁ ବାବୁଲି ଘଡ଼ାଇଙ୍କ ରିପୋର୍ଟ, ଏ ମିଡିଆ 24।
ସତ୍ୟଜିତ ମଳିକ।
ଘର?
କାନପୁର।
ଆଉ କ'ଣ ଅସୁବିଧା ହେଇଛି ତମର?
ଏଇ ଦେଖୁଛନ୍ତି ତ, ଏଇ ରାସ୍ତା ନାହିଁ, କାଦୁଅ ପାଦୁଅ ହେଇଛନ୍ତି। ଆମେ ତ ଦେଖୁଛନ୍ତି, ଦେଖୁନାହାନ୍ତି, କାଦୁଅ ପାଦୁଅ ହେଇକି ପଡ଼ି ପାଡ଼ି ଆଇଛୁ।
ଆପଣଙ୍କ ପରିଚୟ?
ମୋ ନାଁ ବୀରକିଶୋର ମଲ୍ଲିକ।
ଘର?
କାନପୁର।
କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧା କ'ଣ, ଏଠି ବ୍ଲାଷ୍ଟିଂ କରାହେଉଛି ଦୀର୍ଘ ଦିନ ହେଲା। ଆମ ଗାଁର ବହୁତ କ୍ଷତି ହେଉଛି, ଘର ଫର ଫାଟି ଯାଉଛି, ଛୋଟ ଛୁଆ ଭୟଭୀତ ହେଇଯାଉଛନ୍ତି। ଆମେ ଯେତେ ପ୍ରଶାସନକୁ ଜଣାଇଲେ ବି ସେ କିଛି ଶୁଣୁନାହାନ୍ତି। ଆଉ ଆମେ ଏବେ ଚିନ୍ତା କରୁଛୁ, କାଲି ଯାଇ ରାଜରାସ୍ତାକୁ ଓହ୍ଲେଇବୁ, ଘେରାଉ କରିମୁ, ତହସିଲ ଅଫିସ ଘେରାଉ କରିମୁ।
ତମେ ଇନକ୍ୱାରି କରି ଦେଖାଯାଉ ଯେ ପ୍ରକୃତରେ ଏଟା ଲାଇସେନ୍ସ ବାଲା ଆସି ଫୁଟଉଛି ନା ବେଗର ଲାଇସେନ୍ସ ବାଲା ଫୁଟଉଛି। ମୋର ଅନୁମାନ ହେଉଛି ବେଗର ଲାଇସେନ୍ସ ବାଲା ଫୁଟଉଥିବ, କାରଣ ତା ମନ ଇଚ୍ଛା ଫୁଟଉଛି ନା। ଗାଁଟା ପାଖ ଅଛି, ସେ ଜାଣିପାରୁନାହିଁ। ଯଦି ଲାଇସେନ୍ସ ବାଲା ହେଇଥାନ୍ତା, ନିଶ୍ଚିତ ଗାଁଟା ପାଖ ଅଛି, ସେ ସେଇ ହିସାବରେ ତାର ଫୁଟାନ୍ତା। ସେ ଏଭଳି ବେଗର ଲାଇସେନ୍ସ ବୋଲି ମୁଁ ଅନୁମାନ କରୁଛି, କାରଣ ଏତେ ଜୋର ନହେଲେ ବାହିବଟର ହେବାର ଚାନ୍ସ ନାହିଁ।
ଆପଣଙ୍କର ଦାବି କ'ଣ ରହୁଛି ସରକାର?
ଆମର ଦାବି ଯେ ଆମ ଏ ଜାଗାଟା ବନ୍ଦ କରାଯାଉ। ସେ ବ୍ଲାଷ୍ଟିଂ କାମ ଯେଉଁ ଲିଜ୍ ଦେଇଛନ୍ତି, ସେଟା ତୁରନ୍ତ ଏଟା ପ୍ରଶାସନକୁ କହିକି ଏଟା ବନ୍ଦ କରାଯାଉ। ଆମେ ଚାହୁଁଛୁ ଏଟା ବନ୍ଦ ହେଲେ ଆମେ ଟିକେ ସୁରକ୍ଷିତ ରହିବୁ।
ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ ମଲ୍ଲିକ।
ଆଚ୍ଛା, କ'ଣ ପାଇଁ ଏଠି ସବୁ ପଟା ଧରିକି ଠିଆ ହେଇଛନ୍ତି?
ପଟା ଧରି ଠିଆ ହେଇଛନ୍ତି, ଏଇଠି ଆମର ଗାଁକୁ ରାସ୍ତା ନାହିଁ। ସେଥିପାଇଁ ଆମେ ଅଭିଯୋଗ କରିଥିଲୁ ମିଡ଼ିଆ ମାଧ୍ୟମରେ। ତାର ବିଡ଼ିଓ ସାର୍ ଚିଠି ଦେଇଥିଲେ ଆମର ଥାନୁଆଳ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁକୁ, ମାନେ ଇନକ୍ୱାରି କରିବା ପାଇଁ ଜାଗାର। ସେ ଇନକ୍ୱାରି କରିଦେଲେ ଯେ ଭୁଲ ତଥ୍ୟ ଦେଇଥିଲେ ବିଡ଼ିଓ ସାର୍ଙ୍କୁ, ଯାହାଫଳରେ କହିଥିଲେ ଏ ଯେଉଁ ରେକର୍ଡ଼ ଜାଗା ନାହିଁ ଏବଂ ଗୋଚର ଜାଗା, ସେଥିପାଇଁ ରାସ୍ତା ହେଇପାରୁନି। କିନ୍ତୁ ଏଠି ପ୍ରକୃତରେ ଆମର ଅଛି 7 ଜଣ ପଟ୍ଟା ପାଇଛନ୍ତି, ଭୂମିହୀନ ପଟ୍ଟା ଆଉ ଅନାବାଦୀ ଜାଗା। ସେଇ ତଥ୍ୟକୁ ନେଇକରି ଆମେ ଅଭିଯୋଗ କରିଥିଲୁ ପୁଣି ଥରେ ଯେ ବିଡ଼ିଓ କତିରେ। ଇଏ ପ୍ରକୃତରେ
ବିଡ଼ିଓ ସାର୍ ସେ ବିଷୟରେ କ'ଣ କହିଲେ?
କହିଲେ ଯେ ଏଇଟା ଆମେ ଇନକ୍ୱାରି କରି ପୁଣି ରାସ୍ତାଟା ଆମେ କେମିତି 2 ମାସ ଭିତରେ କରିବୁ ତା ପ୍ରତିଶ୍ରୁତି ଦେଲେ। ବିଡ଼ିଓ ସାର୍ କହିଲେ ଯେ ମୋତେ ବିଶ୍ୱାସ ରଖ, ମୋତେ ମୁଁ ନିଶ୍ଚିତ।
ଆପଣଙ୍କ ପରିଚୟ?
ମୋ ନାଁ ସତୀ ଦଳେଇ।
ଆପଣଙ୍କ ଗାଁ?
କାନପୁର।
କ'ଣ ଅସୁବିଧା ହେଇଛି?
ଏ ପାହାଡ଼ ପାଇଁ ଅସୁବିଧା ହେଉଛି, ଛୁଆ ପିଲା ଚଳି ପାରୁନାହାନ୍ତି। ବ୍ଲାଷ୍ଟିଂ କରୁଛନ୍ତି ଯେ ଜୋର ଜୋର 2000 2500 ଦେଇକିରି ବ୍ଲାଷ୍ଟିଂ କରୁଛନ୍ତି, ଛୁଆ ଚମକୁଛନ୍ତି ଆଉ ଘର ଫାଟି ଯାଉଛି।